Good morning friend. ଆଜି ମୁଁ ଲୁଲୁର ଫୁଲ୍ ଡେ ରୁଟିନ୍ ସହିତ ଫୁଡ଼୍ ଚାଟ୍ ଆପଣମାନଙ୍କ ସହିତ ସେୟାର କରିବି। ଲୁଲୁ ମାନେ ମୋ ଝିଅ, ଯାହାର କି ଏବେ 2 ବର୍ଷ।
ମାମା, କରାଗ୍ରେ ବସତ ଲକ୍ଷ୍ମୀ କରିଦିଅ।
ଲୁଲୁ ସକାଳ ଉଠିବା ମାତ୍ରେ ପ୍ରାର୍ଥନା କରେ ଠାକୁରଙ୍କୁ, ତ କରାଗ୍ରେ ବସତେ ଲକ୍ଷ୍ମୀ। ତ ସେଇ ପ୍ରାର୍ଥନାଟି ଏବେ ଲୁଲୁ କରୁଛି। ତ ମୁଁ ଏଇଟା ଫାଷ୍ଟ ଲୁଲୁକୁ ଶିଖେଇଛି, ଫାଷ୍ଟ ଉଠିବା ମାତ୍ରେ ସେ ଠାକୁରଙ୍କୁ ପ୍ରଣାମ କରିବ, ତାପରେ ଆଉ ଯାହା।
Good morning. ଏମିତି ମାମ୍ ପିଇବ।
ସକାଳ ଉଠିବା ମାତ୍ରେ ମୁଁ ଲୁଲୁକୁ ଲୁକ୍ ୱାର୍ମ ୱାଟର ଦିଏ, ମାନେ ଉଷୁମ ପାଣି, ଯାହାଫଳରେ ତାର କନଷ୍ଟିପେସନ୍ ଭଳି ପ୍ରୋବ୍ଲେମ୍ ରହିବନି ଏବଂ ସିଏ ଆରାମସେ ଟଏଲେଟ୍ ଯିବ। ତ ସେ ଟିକେ ମସ୍ତି କରୁଛି ମୋ ସହିତ। ଏବେ ମୁଁ ଲୁଲୁ ପାଇଁ ବ୍ରେକଫାଷ୍ଟ ବନାଉଛି, ଯେଉଁଟାକି ବହୁତ ହେଲ୍ଦି ଆଉ ତା ସହିତ ପିଲାମାନଙ୍କ ବ୍ରେନ୍ ଡେଭଲପମେଣ୍ଟରେ ଏଇ ରେସିପିଟି ବହୁତ ହେଲ୍ପ କରେ। ବହୁତ ଶୀଘ୍ର ପିଲାମାନଙ୍କର ବ୍ରେନ୍ ବଢ଼େ। ତ ବହୁତ ଆମର ଆପଣମାନେ ତ ଜାଣିଥିବେ ନଟ୍ସ ସବୁ ପିଲାମାନଙ୍କ ପାଇଁ କେତେ ଭଲ। ତ ସେଥିପାଇଁ ମୁଁ ରାତି ସାରା ଆଲମଣ୍ଡ ଭିଜେଇଥାଏ ଆଉ ୱାଲନଟ୍ ମଧ୍ୟ ଗୋଟେ ଭିଜେଇଥାଏ। ଆଉ ଏଇଟା ଦେଖନ୍ତୁ ଖଜୁର, ଯେଉଁଟାକି ଭିଜା ହେଇନଥାଏ, ନର୍ମାଲ ଖଜୁର। ସେଇଟାକୁ ମୁଁ ଏମିତି ଖୋଲିକି ତା ମଞ୍ଜି କାଢ଼ି ଦେଉଛି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ପାଣି ଦେଇ। ତ ଏଇ ଜିନିଷ ଆପଣ ମିଶେଇକିରି ମୁଁ ତାପରେ କ'ଣ କରିବି ଆପଣମାନେ ଦେଖନ୍ତୁ, ଯାହାଫଳରେ ଛୁଆମାନଙ୍କ ବ୍ରେନ୍ ବଢ଼ିବା ସହିତ ମୁଁ ଯେଉଁ ଖଜୁର ଦେଇଛି ୱେଟ୍ ମଧ୍ୟ ବଢ଼ାଏ। ଏବେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ପୁରା ଲିକ୍ୱିଡ଼ ହେଇଯାଇଛି। ଏବେ ମୁଁ ଗୋଟେ ବାଉଲରେ 2 ଚାମଚ ଛତୁଆ ବା ଘର ତିଆରି ଗୁଣ୍ଡ ନେବି। ଏଇ ଗୁଣ୍ଡରେ ମଧ୍ୟ ସବୁକିଛି ଦିଆଯାଇଛି। ତ ଏଇ ଗୁଣ୍ଡ ଖାଇଲେ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରେ, ତା ସହିତ ୱେଟ୍ ମଧ୍ୟ ବଢ଼େ। ତ ଏବେ ମୁଁ ଟିକେ ତାଳ ମିଶ୍ରି ନେଇ ନେବି। ପିଲାମାନଙ୍କୁ ଚିନି ଦେବେନି, ତା ବଦଳରେ ତାଳ ମିଶ୍ରି ଦେବେ। ତ ଏବେ ମୁଁ ସେଇଥିରେ ଯେଉଁ ମିକ୍ସ କରିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଛି, ସେ ସବୁ ମିଶାଇ ଦେବି ଏବଂ ସେଇ ଗ୍ରାଇଣ୍ଡିଙ୍ଗ ଯେଉଁ ଜାର୍ଟା ଥିବ ସେଥିରେ ଆହୁରି କିଛି ପାଣି ଏଡ଼୍ କରି ସେଇ ଆପଣଙ୍କର ଗୁଣ୍ଡରେ ମିଶାଇ ଦେବେ। ତାପରେ ତାକୁ ପାଣି ଗୁଳେଇ ନେବେ ଭଲସେ, ଯାହାଫଳରେ କୌଣସି ଲମ୍ପସ୍ ଯେମିତି ରହିବନି। ତ ଏମିତି ଭାବରେ ଆପଣ ଯଦି ଛୁଆର ଫାଷ୍ଟ ବ୍ରେକଫାଷ୍ଟଟା ବନେଇବେ, ତାର ହେଲ୍ଦି ସହିତ ତାର ବ୍ରେନ୍ ବହୁତ ଶୀଘ୍ର ବଢ଼ିବ, କାରଣ ୱାଲନଟ୍ ଆଉ ଆମର ଯେଉଁ ଆଲମଣ୍ଡ ଦୁଇଟା ସାରା ବ୍ରେନ୍ ପାଇଁ ବହୁତ ଭଲ। ତ ଏବେ ମୁଁ ସେସବୁକୁ ଫୁଟେଇକିରି ଛୁଆକୁ ଦେବି। ଜଣେ ଜଣେ ଗୁଣ୍ଡ ଡାଇରେକ୍ଟ ଗରମ ପାଣିରେ ମିଶାଇ ଦିଅନ୍ତି, ବାକି ମୁଁ ଫୁଟେଇକି ଦେଉଛି, କାରଣ ଛୁଆ ଭଲସେ ଡାଇଜେଷ୍ଟ କରିପାରିବ। ତା ସହିତ ମୁଁ ଯେଉଁ ଆଲମଣ୍ଡ କି ୱାଲନଟ୍ ଦେଇଛି ସେସବୁ ମଧ୍ୟ ବଢ଼ିଆ ସେ ମିଶିବ। ଆପଣମାନେ ଯଦି ଛତୁଆର କେମିତି ମୁଁ ଛତୁଆ ଘରେ ବନାଇ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇ ଭିଡ଼ିଓ ଯାଇ ଦେଖନ୍ତୁ। ପୁରା ଘର ତିଆରି। ଆଉ ଏଇ ଛତୁଆ ଖାଇଲେ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ସହିତ ୱେଟ୍ ବଢ଼ିବ। ତ ଏମିତି ବନେଇବି, ତାପରେ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ସେଇଟା କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ମୁଁ ଛୁଆକୁ ଖୁଏଇବି। ଏବେ ବ୍ରସ୍ ପାଇଁ ମୁଁ ଅଳ୍ପ ମହୁ ନେଇଛି। ଏବେ ପର୍ଯ୍ୟନ୍ତ ମୁଁ ଛୁଆ ପାଇଁ କୌଣସି ପେଷ୍ଟ ନେଇନି, ବାକି ଆଉ କିଛି ମାସ ପରେ ମୁଁ ବେବି ପେଷ୍ଟ ଆଣିବି। ଏବେ ଦେଖନ୍ତୁ, ଛୁଆର ଖାଦ୍ୟ ଥଣ୍ଡା ହେଇସାରିଛି ଏବଂ ଥଣ୍ଡା ହେଲା ପରେ ଏହା କେତେ ମାତ୍ରାରେ ବହଳିଆ ହେଇଯାଇଛି। ତ ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଛୁଆକୁ ଖୁଆଇ ସାରିବା ପରେ ମୁଁ ଏବେ ତେଲ ମାଲିସ କରିବି। ତ ସେଇଥିପାଇଁ ସୋରିଷ ତେଲ ନେଇଛି, ଯେଉଁଟାକି କଳା ଜିରା ପକାଇ ଗରମ କରିଛି। ପ୍ଲସ୍ ମୁଁ ଆଲମଣ୍ଡ ଅଏଲ୍ ନେଇଛି, ସେଥିରେ ଆମର ତିଳ ତେଲ ମଧ୍ୟ କିଛି ମିଶାଇଥାଏ ଏବଂ ନଡ଼ିଆ ତେଲ ମଧ୍ୟ ମିଶାଇଥାଏ, ଯେଉଁଟାକି ତା ମୁଣ୍ଡରେ ଏବଂ ମୁହଁରେ ଦିଏ। ତ ଏବେ ବର୍ଷା ପାଗ, ତ କାଳେ ଛୁଆମାନଙ୍କୁ ଥଣ୍ଡା ହେବ, ତ ସେଇଥିପାଇଁ 2 ଦିନେ 3 ଦିନେ ମୁଁ ଥରେ ଲେଖା ତାକୁ ତେଲ ଲଗାଉଛି। ବାକି ଶୀତ ଦିନେ ରେଗୁଲାର ମୁଁ ତେଲ ଲଗାଏ। ତେଲ ମାଲିସ ଛୁଆମାନଙ୍କ ପାଇଁ ବହୁତ ଭଲ, ତ କାରଣ ସେମାନେ ଦିନ ସାରା ଚାଲାଚୁଲି କରନ୍ତି, ସେମାନେ ପୁରା ଥକି ଯାଆନ୍ତି। ତେଲ ମାଲିସ କଲେ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହୁଏ, ତା ସହିତ ତାଙ୍କର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ଭଲ ହେବ। ଏବଂ ତେଲ ଆପଣ ଯଦି ରେଗୁଲାର ମୁଣ୍ଡରେ ଲଗାଇବେ ମଧ୍ୟ, ଆଲମଣ୍ଡ ଅଏଲ୍ ଆମର ବ୍ରେନ୍ ପାଇଁ ବହୁତ ଭଲ। ତ ହାଡ଼ ପାଇଁ ବହୁତ ହାଡ଼ ଷ୍ଟ୍ରଙ୍ଗ କରେ ଆଲମଣ୍ଡ ଅଏଲ୍। ତ ମୁଁ ଆଗରୁ ରେଗୁଲାର ସକାଳ ଥରେ, ଗାଧୋଇବା ଆଗରୁ ଥରେ ତେଲ ଲଗାଉଥିଲି। ବାକି ଗରମ ଦିନରେ ବହୁତ ଚିପ୍ ଚିପ୍, ଛୁଆକୁ ଗରମ ହେବ, ତ ସେଇଥିପାଇଁ ମୁଁ ସକାଳ ଟାଇମ୍ଟା ତେଲ ଲଗାଉନଥିଲି, କେବଳ ଗାଧୋଇବା ଟାଇମ୍ରେ ତେଲ ଲଗାଉଥିଲି। ବାକି ଯେହେତୁ ଏବେ ବର୍ଷା ସିଜନ୍, ତ ସେଇଥିପାଇଁ ମୁଁ ତାକୁ ତେଲ ଲଗେଇ ଦେଉଛି ଯେବେ 2 ଦିନେ 3 ଦିନେ ଯେବେ ଯେବେ ବର୍ଷା ହେଉଛି, କାରଣ ଥଣ୍ଡା ହେବାର ବହୁତ ଚାନ୍ସ ଥାଏ।
ମାମା, ତୁମେ ଏବେ ଜେଜେ ପାଖକୁ ଯିବ? କେଇଠିକି ଯିବ? ସତ ନା ତମକୁ ଛାଡ଼ା ହବନି? ହଉ, ତୁମେ କୋଉଠିକି ଯିବ କୁହ? କାହା ସାଙ୍ଗର? ହଉ, ମୁଁ ଯାଉଛି, ବାଏ, ମୁଁ ପୁଣି ଆସିବି। ଫ୍ଲାଇଂ କିସ୍ ଟିକେ ଦେଇଦିଅ।
ଛୁଆର କାମ ସରିଲା ମାତ୍ରେ ସିଏ ଖେଳିବା ପାଇଁ ପୁରା ଛାନିଆ, ତ ସେଇଥିପାଇଁ ସିଏ ବାପାଙ୍କ ସହିତ ତଳକୁ ପଳାଏ ଆଉ ସିଏ ଖେଳେ ସେଇଠି। ସେଇ ଭିତରେ ମୁଁ ମୋର ଗାଧୁଆ ପୂଜା ଯାହା କାମ ଥାଏ ସବୁ ସାରିଦିଏ। ଏବେ ମୁଁ ଛୁଆର ନେକ୍ସଟ ଖାଦ୍ୟ ପାଇଁ ପ୍ରିପାରେସନ୍ କରୁଛି। ଛୁଆ ଏବେ ଖେଳିବା ପାଇଁ ଯାଇଛି। ତ ଏଇଠି ମୁଁ ଅମୃତଭଣ୍ଡା ନେଇଛି, ଗାଜର ନେଇଛି। ମୋ ପାଖରେ ବିଟ୍ ନାହିଁ, ଯେବେ ଥାଏ ମୁଁ ମଧ୍ୟ ନିଏ, ଆଉ ଯାହା ପରିବା ଥାଏ ଦିଏ। ତ ଏବେ ମୁଗ ଡାଲି ଭଜା ମଧ୍ୟ ନେଇଛି। ତ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ମୁଁ ଏବେ ଛୁଆ ପାଇଁ ପରିବା ସିଝା କରିବି। ଆକ୍ଚୁଆଲି ସେଇଟା ଡାଲମା କହିଲେ ଚଳେ। ମୁଁ ଏବେ ଦେଶୀ ଘିଅ ନେଇଛି। ଦେଶୀ ଘିଅ ପିଲାମାନଙ୍କ ପାଇଁ ବହୁତ ଭଲ, ତ ସେଥିପାଇଁ ଟିକେ ଜିରା ମଧ୍ୟ ନେଇଛି, ଭଲ ଫ୍ଲେଭର୍ ଆସିବ। ଏମିତି ଘିଅରେ ଜିରା ପକେଇକି ଆପଣ ଛୁଙ୍କ ଦେଇଦେଲେ ପିଲାମାନଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ତ ମୁଁ ଡାଇରେକ୍ଟ ଛୁଙ୍କ ଦେଇ ଏଇ ଖାଦ୍ୟଟି ବସେଇ ଦେଉଛି, ଯାହାଫଳରେ ମୋତେ ଡବଲ୍ ସିଝେଇକି ଛୁଙ୍କିବା ପାଇଁ ହେବନି। ତ ଆମର ଗାଜର, ଅମୃତଭଣ୍ଡା ଯାହା ବି ପରିବା ଦେଲି, ତାପରେ ମୁଗ ଡାଲି ଧୋଇକି ରଖିଛି ସେଟା ମଧ୍ୟ ଦେଲି, ଲୁଣ ଦେଲି, ତାପରେ ହଳଦୀ ମଧ୍ୟ ଦେଲି। ତ ଏମିତି ଦେଇ ତା ଭିତରେ ମୁଁ ପାଣି ଦେବି ଏବଂ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବି। 6ରୁ 7ଟା ସିଟି ମାରିବା ପର୍ଯ୍ୟନ୍ତ ଭଲସେ ସିଝିଯିବ। ତାପରେ ଛୁଆ ସେଇ ଖାଦ୍ୟଟିକୁ ଖାଇବ ଆଉ ବହୁତ ବଢ଼ିଆ ସେ ଏନ୍ଜୟ କରେ ଏଇ ଖାଦ୍ୟ। ଏବେ ଛୁଆର ଖାଦ୍ୟ ରେଡ଼ି ହେଇସାରିଛି। ମୁଁ ଗୋଟେ ବାଉଲକୁ ନେଇ ଆସିଛି। ଖାଦ୍ୟ ଥଣ୍ଡା ମଧ୍ୟ ହେଇଯାଇଛି। ତ ଏବେ ତାକୁ ମୁଁ ମେସ୍ କରୁଛି। ଛୁଆମାନେ ଏଇ ଏଜ୍ରେ ଗୋଟା ଗୋଟା ମଧ୍ୟ ଖାଇପାରନ୍ତି, କିନ୍ତୁ ମୋ ଛୁଆ ଖାଇବା ପାଇଁ ଏତେ ଖୋଜେନି, ତ ସେଇଥିପାଇଁ ମୁଁ ତାକୁ ମେସ୍ କରି ଚାମଚରେ ଖୁଆଏ, ତ ସିଏ ଏତେ ଜାଣିପାରେନି, ତ ଖାଇଦିଏ। ସେଇଥିପାଇଁ ମୁଁ ଏମିତି କରିଦେଲି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଓ ଏଇ ଖାଦ୍ୟ ମଧ୍ୟ ବହୁତ ଭଲ ପିଲାମାନଙ୍କ ପାଇଁ, କାରଣ ଏଥିରେ ସବୁ ପ୍ରକାର ପରିବା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଆଉ ମୁଗ ଡାଲି ଦିଆହେଇଥାଏ। ସବୁଠୁ ଭଲ କଥା ଯେଉଁ ଆମର ଘିଅ ଦିଆହେଇଥାଏ। ଆଉ ଦେଖନ୍ତୁ, ମୁଁ ଛୁଆକୁ ବେଳେବେଳେ ଏଇ ଓଟ୍ସ ଖିଚଡ଼ି ମଧ୍ୟ ଦିଏ। ଏଇ ଖାଦ୍ୟଟି ଓଟ୍ସ ଖିଚଡ଼ି, ତ ଓଟ୍ସ ପିଲାମାନଙ୍କ ପାଇଁ ବହୁତ ଭଲ। ମୁଁ ଦିନେ ଯଦି ଓଟ୍ସ ଖିଚଡ଼ି ଦିଏ, ଗୋଟେ ଦିନ ପରିବା ସିଝା ଦିଏ, ମାନେ ଡାଲମା। ତ ଏଇ ଖାଦ୍ୟଟି ଛୁଆ 11ଟା ବେଳେ ଖାଏ। ଓଟ୍ସ ଖିଚଡ଼ି ମୁଁ କେମିତି ବନାଏ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆଗରୁ ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। 11ଟା ବେଳେ ଛୁଆ ଖାଇସାରିବା ପରେ ମୁଁ ତାକୁ ତେଲ ମଖେଇ ଗଧେଇ ଦିଏ। ତ 11:30 ଭିତରେ ଛୁଆର ଗାଧୁଆ ସରିଯାଏ। ତାପରେ ଗାଧେଇ ସାରି ସେଇଠି ଠାକୁରଙ୍କୁ ପ୍ରଣାମ କରୁଛି। ଏବେ ଛୁଆକୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ତ ଗାଧେଇ ସାରିବା ପରେ ତାକୁ ଟିକେ ମୁଁ ପାଉଡ଼ର, ଟୀକା, ଯାହା ବି ଗାଧେଇ ସାରିବା ପରେ ପିଲାମାନଙ୍କର କାମ ଥାଏ, ସେସବୁ ମୁଁ କରିଦିଏ। ତାପରେ ସିଏ ଏବେ ପୁଣି ଆଉ ଥରେ ବାପାଙ୍କ ପାଖକୁ ଯାଏ, ସେଇଠି ଖେଳେ। ତାପରେ ସିଏ ଭାତ ଖାଇବା ବେଳକୁ ପୁଣି ଆସିବ, ଭାତ ଖାଇବ, ତାପରେ ଯାଇକି ସିଏ ଶୁଏ। ଆଗରୁ ଛୁଆ 2 ଟାଇମ୍ ଶୋଉଥିଲା, ଥରେ ଏଇ ଗାଧେଇ ସାରିବା ପରେ, ପୁଣି ଥରେ ମାନେ ଭାତ ଖାଇସାରିବା ପରେ 4ଟା 5ଟା ବେଳେ। ବାକି ଏବେ ସିଏ ଖାଇସାରିକି, ଭାତ ଖାଇସାରିକି ଏକାଳେ 2.5 ଘଣ୍ଟା 3 ଘଣ୍ଟା ଶୋଇଯାଏ। ସେତେବେଳେ ସିଏ ଶୋଇଲେ ମୁଁ ବି ଟିକେ ତା ପାଖରେ ରେଷ୍ଟ ନେଇପାରେ, ତ ମୋ ପାଇଁ ଭଲ ରୁହେ। ତ ସେଇ ଅଭ୍ୟାସ ମୁଁ ଏବେ ତାକୁ କରେଇଛି। ଭାତ ଖାଇସାରିବା ମାତ୍ରେ ସିଏ ଶୁଏ, ତା ଆଗରୁ ତାକୁ ମୁଁ ଶୁଆଏନି। ଏବେ ଛୁଆର ଖେଳାଖୁଳି ସରିସାରିଛି। ଛୁଆକୁ ଭୋକ ଲାଗିଲାନି, 2ଟା ହେଲାଣି, ତ ସେଇଥିପାଇଁ ଭାତ, ମାଛ ଭଜା ଏବଂ ଡାଲି ସିଏ ଏବେ ଖାଇବ। ଏଇ ଭିଡ଼ିଓ ମୁଁ ରବିବାର ଦିନ ସୁଟ୍ କରିଥିଲି, ଆଜି ସୋମବାର ଅପଲୋଡ଼ କରୁଛି। ସୋମବାର ତ ଆଇଁଷ ହୁଏନି। ରବିବାର ଦିନର ଭିଡ଼ିଓ ଏଇ ମାଛ ଖାଇବାର ଭିଡ଼ିଓଟି। ତ ଘରେ ଯାହା ବି ଖାଦ୍ୟ ହୁଏ ସେ ସେସବୁ ଖାଇ। ଆମ ଘରେ ଏତେ ରାଗ ହୁଏନି, ତ ସିଏ ଆରାମସେ ଖାଇପାରେ ଆମେ ଯାହା ଖାଉ। ଭାତ ଖାଇବା ମାତ୍ରେ ଛୁଆ ଶୋଇଯାଏ, କାରଣ ସକାଳ ପାଖରୁ ସେ ଜମା ଶୋଇନଥାଏ, ମାତ୍ର ସିଏ ଥରେ ଶୁଏ। ତ ଏଇ ଟାଇମ୍ରେ ସେ 2ରୁ 2.5 ଘଣ୍ଟା ନିହାତି ଶୁଏ।
ଏବେ ଛୁଆ ଉଠି ସାରିଛି। 4:30ରୁ 5 ଭିତରେ ମୁଁ ଛୁଆକୁ କୌଣସି ନା କୌଣସି ଡ୍ରିଙ୍କ ନହେଲେ ଫ୍ରୁଟ୍ସ ଦିଏ। ତ ଡ୍ରିଙ୍କସରେ ମୁଁ ନର୍ମାଲି ତାକୁ କ୍ଷୀର ହର୍ଲିକ୍ସ ଦିଏ। ବାକି ଯେହେତୁ ଆଜି ସେ ନନଭେଜ୍ ଖାଇଛି, ତ ସେଇଥିପାଇଁ ମୁଁ ତାକୁ ପଇଡ଼ ପାଣି ଦେଉଛି। ପଇଡ଼ ପାଣି ପିଲାମାନଙ୍କ ପାଇଁ ବହୁତ ଭଲ, ପେଟ ଥଣ୍ଡା କରେ। ମୁଁ ଆଗରୁ ତାକୁ ରେଗୁଲାର 2 ଦିନ 3 ଦିନ ପଇଡ଼ ପାଣି ଦେଉଥାଏ। ବାକି ବର୍ଷା ଦିନ ଟିକେ କମେଇ ଦେଇଛି, କାରଣ ଏହି ସମୟରେ ପିଲାମାନଙ୍କର ୟୁରିନ୍ ବହୁତ ଶୀଘ୍ର ପାସ୍ ହୁଏ, ତ ବହୁତ ସେମାନେ ପରିସ୍ରା କରନ୍ତି। ସେଇ ପଇଡ଼ ପାଣି ପିଇଲେ ୟୁରିନ୍ ବହୁତ ଆସେ, ତ ସେଇଥିପାଇଁ ମୁଁ ପଇଡ଼ ପାଣି ଟିକେ କମ୍ କରିଦେଇଛି। ଯେହେତୁ ଆଜି ସିଏ ନନଭେଜ୍ ଖାଇଥିଲା, ସେଇଥିପାଇଁ ପଇଡ଼ ପାଣି ଦେଉଛି। ନହେଲେ ତାକୁ ଫ୍ରୁଟ୍ସ ଦିଏ, ଯଦି କିଛି ଫ୍ରୁଟ୍ସ ଥାଏ, ନହେଲେ ତାକୁ ସରବତ ଦିଏ। ତ ଆଜି ଯେହେତୁ ପଇଡ଼ ଥିଲା, ତ ସେଥିପାଇଁ ପଇଡ଼ ପାଣି ଦେଉଛି। ପଇଡ଼ ପାଣି ପିଇ ସାରିବା ମାତ୍ରେ ସିଏ ତଳକୁ ବାପାଙ୍କ ସହିତ ଯାଏ, ଖେଳାଖୁଳି କରେ, ନହେଲେ ମୋ ସହିତ ବୁଲାବୁଲି କରେ। ତ ଏଇ ଟାଇମ୍ ତାର ଖେଳ ପିରିୟଡ଼। ସେଠି ଡାକି ଦିଅ।
A B C D E F G I H I.
H I. ତାପରେ ଜୋରସେ JK। ଏବେ ଛୁଆର ଖେଳାଖୁଳି ସରିଯାଇଛି। 6:30 ପରେ ମୁଁ ଛୁଆ ପାଖରେ କିଛି ସମୟ ବସେ। ଛୁଆମାନେ ଏଇ ସମୟରେ ବେଶୀ ପାଠ ଶିଖିପାରିବେନି, କାରଣ ଆମର ଓଡ଼ିଆଙ୍କର ଖଡ଼ି ଛୁଆଣି ନ ହେବା ପର୍ଯ୍ୟନ୍ତ ତାଙ୍କ ହାତ ଧରି ଲେଖେଇ ହେବନି। ସେମାନେ ନିଜେ ନିଜେ ଯାହା ଗାରେଇବେ, ବାକି ସେମାନେ ତ କହିପାରିବେ। ଏଇ ସମୟରେ ଛୁଆମାନେ ବହୁତ ଶୀଘ୍ର କ୍ୟାଚ୍ କରନ୍ତି। ଆପଣ ଯାହା କହିବେ ସେମାନେ ବହୁତ ଶୀଘ୍ର ଶିଖିଯାଆନ୍ତି। ତ ସେଇଥିପାଇଁ ମୁଁ ଛୁଆକୁ କଥା ମାଧ୍ୟମରେ ସବୁ ଶିଖାଏ ଏବଂ ଖେଳାଏ। JKLM.
J K L M N O P Q R S T U V W X Y Z.
Hey, Lulu, good girl. Goody mama. 1 2.
1 2 3 4 5 6 7 8 9 10 11 12 13 14 15 17 18 19 20.
1 2.
1 2 3 4 5 6 8 7 8 9 10 10।
7. A for
Apple.
B for
ସବୁ କରିଦେବ।
ହଁ, ସବୁ କହିଦେବ। B for ହଁ, କହିଦିଅ।
ସବୁ କରିଦେବ। କହିଦିଅ।
କହିଦିଅ। B for
Ball.
C for D for E for
Cat. Dog. Elephant.
ଛୁଆର ଏଇଟା ଫାଷ୍ଟ ବହି। ତ ଏମିତି କଲରଫୁଲ୍ ଏବଂ ପ୍ରିଣ୍ଟେଡ଼ ବାଲା ବହି ଦିଅନ୍ତୁ, ପିଲାମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି। ତ ସବୁକିଛି ଶିଖିବା ପାଇଁ ସେମାନେ ଚେଷ୍ଟା କରନ୍ତି। ସବୁ କ'ଣ କ'ଣ ଜିନିଷ ଓଡ଼ିଆରେ କ'ଣ କୁହନ୍ତି, ଇଂଲିଶରେ କ'ଣ କୁହନ୍ତି, ଛୁଆମାନେ ଶିଖିବେ। ଆଉ ଏଇ ସମୟରେ ଛୁଆମାନେ ବହୁତ ଶୀଘ୍ର ଶିଖନ୍ତି। ତ ସେଇଥିପାଇଁ ଏଇସବୁ ନିହାତି ଟ୍ରାଏ କରନ୍ତୁ। ଏବେ ଛୁଆର ରାତି ପାଇଁ ମୁଁ ଖାଦ୍ୟ ବନାଉଛି। ତ ତା ପାଇଁ ମୁଁ ବନାଉଛି ରାଗି, ମାନେ ମାଣ୍ଡିଆ, ଯେଉଁଟାକି ପିଲାମାନଙ୍କର ହାଡ଼ ଷ୍ଟ୍ରଙ୍ଗ କରେ ଏବଂ ବହୁତ ଭଲ ଛୁଆମାନଙ୍କ ପାଇଁ ଏଇ ମାଣ୍ଡିଆ। ଆପଣମାନେ ଆଗରୁ ଶୁଣିଥିବେ ଜାଉ, ମାଣ୍ଡିଆ, ଏସବୁ ପିଲାମାନଙ୍କ ପାଇଁ ବହୁତ ଭଲ। ଏସବୁ ଗୋଟେ ପ୍ରକାର ମିଲେଟ୍ସ। ତ ମୁଁ ଏଇଠି 3 ଚାମଚ ନେଇଛି ଏବଂ ତାଳ ମିଶ୍ରି ମଧ୍ୟ ଦେଇଦେଲି ଏଇଥିରେ ଏବଂ ପାଣି ମଧ୍ୟ ଦେବି ଏବଂ ଏସବୁକୁ ମିଶାଇ ନେବି। 3 ଚାମଚ କ'ଣ ପାଇଁ ଦେଇଛି ନା, ଛୁଆ ଟିକେ ଲେଟ୍ରେ ଶୁଏ, ତ ମୁଁ 8, 8:30 ଭିତରେ ଏଇ ଖାଦ୍ୟରୁ ଅଳ୍ପ ଖୁଆଇ, ପୁଣି ଆଉଥରେ ଯାହା ଅଳ୍ପ ଟିକେ ରହିଯାଇଥାଏ, ସେ 10ଟା ପରେ ଶୁଏ, ତ ପୁଣି ଆଉଥରେ ସେଇ ଖାଦ୍ୟକୁ ଦେଇଦିଏ। ଯଦି ଆପଣଙ୍କ ପିଲା 9ଟା ଭିତରେ ଶୋଇଯାଉଛି, ତ ଥରେ ମାତ୍ର ଖୁଆଇବେ, ତ 2 ଚାମଚ ନିଅନ୍ତୁ, ହେଇଯିବ। ତ ତାକୁ ଏବେ ମୁଁ ଫୁଟଉଛି। ତ ଫୁଟେଇକି ସେ ପୁରା ଥିକ୍ ହେଇଯିବ, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରା ଥିକ୍ କରିବେନି, ଟିକେ ଲିକ୍ୱିଡ଼ ଫର୍ମ ଥିବ। ଥଣ୍ଡା ହେଇଗଲା ପରେ ସେ ପୁରା ଥିକ୍ ହେଇଯିବ। ତ ଏଇ ରାଗି ବା ମାଣ୍ଡିଆ ଦେଖିବା ପାଇଁ ଲାଲ କଲର୍। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ମାଣ୍ଡିଆ ମୁଁ ଘରେ ତାର ଗୁଣ୍ଡ ବନେଇଛି। ପ୍ୟାକେଟ୍ରେ ମଧ୍ୟ ମିଳେ, ଆପଣ ଆମାଜନରୁ ଅର୍ଡ଼ର କରିପାରିବେ। ବାକି ଏଇ ମାଣ୍ଡିଆ ପାଉଡ଼ର ମୁଁ ଘରେ ବନେଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଗୋଟେ ଭିଡ଼ିଓ ଆଣିବି। ତ ଏବେ ଦେଖନ୍ତୁ କେମିତି ମାତ୍ରାରେ ଏହି ମାଣ୍ଡିଆ ଫୁଟୁଛି। ତ ଏବେ ଆମେ ତାକୁ ବନ୍ଦ କରିଦେବା। ତ ଏମିତି କନସିଷ୍ଟେନ୍ସିରେ ଆପଣ ବନ୍ଦ କରିଦେବେ। ବାକି ଏଇଟା ଥଣ୍ଡା ହେବା ପରେ ଦେଖିବେ ପୁରା ଥିକ୍ ହେଇଯିବ। ତ ଏମିତି ରହିବ ପୁରା ରନିଂ କନସିଷ୍ଟେନ୍ସି। ତ ଏବେ ଥଣ୍ଡା ହେବା ପାଇଁ ଆମେ ଟିକେ, ତ ଏବେ ତାର ଖାଦ୍ୟ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ କହିଥିଲି ଟିକେ ରେଡ଼ିସ୍ କଲର୍ ଆସିବ, ରେଡ଼ିସ୍ କଲର୍ ଆସିସାରିଛି। ଏଇ ମାଣ୍ଡିଆ ବହୁତ ଭଲ ପିଲାମାନଙ୍କ ପାଇଁ, ହାଡ଼ ଷ୍ଟ୍ରଙ୍ଗ କରିବା ସହିତ ପିଲାମାନଙ୍କ ୱେଟ୍ ବଢ଼ାଏ। ଏଥିରେ ବହୁତ କ୍ୟାଲସିୟମ୍ ଅଛି। ଛୁଆ 8ଟା ବେଳେ ଥରେ ଖାଇସାରିଛି।
ତ ଲେଟ୍ରେ ଶୁଏ, ସେଇଥିପାଇଁ ମୁଁ 3 ଚାମଚ ବନେଇଥିଲି। ଯାହା ବଳି ଯାଇଥିଲା ସେ 10ଟା ବେଳେ ଖାଇଲା ଏବଂ ଏବେ 10:30 ହେଲାଣି। ତାକୁ ମୁଁ ପୋଛାପୋଛି କରିଦେଇଛି, ଗୋଟେ ଭଲ ଡ୍ରେସ୍ ପିନ୍ଧେଇ ଦେଇଛି, ତାର ଡାଇପର ପିନ୍ଧେଇଛି, ତାର ସବୁ କାମ ସରିଯାଇଛି। ଏବେ ସେ ଶୋଇବ। ତ ଆପଣମାନେ ଆପଣଙ୍କର 2 ବର୍ଷର ପିଲାର କେୟାର କେମିତି ନିଅନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ।